ଧବଳେଶ୍ୱର ଝୁଲାପୋଲରେ ଲାଗିଲା ରୋକ। ଗୁଜୁରାଟରେ ଝୁଲାପୋଲ ଭୁଶୁଡ଼ି ପଡ଼ିବା ଫଳରେ 150ରୁ ଅଧିକ ଭକ୍ତଙ୍କ ମୃତ୍ୟୁ ହୋଇଥିଲା ବେଳେ ଏବେ କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର ଝୁଲାପୋଲରେ ଭକ୍ତଙ୍କ ଯାତାୟାତ ପାଇଁ ଆଠଗଡ଼ ପ୍ରଶାସନ ରୋକ ଲଗାଇଛି। 2006 ମସିହାରେ ଏହି ଝୁଲାପୋଲ ଉଦ୍ଘାଟନ ହେବା ବେଳେ ଏହି ଝୁଲାପୋଲର ଯାତ୍ରୀଙ୍କ କ୍ଷମତା ରହିଥିଲା 1000। ଏହାପରେ ଝୁଲାପୋଲର କ୍ଷମତା ଆସ୍ତେ ଆସ୍ତେ କମିବା ଆରମ୍ଭ ହେବା ସହିତ ଝୁଲାପୋଲରେ କଳଙ୍କି ଲାଗିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଝୁଲାପୋଲର କ୍ଷମତା 800 ଏବଂ ଗତ କିଛି ବର୍ଷ ମଧ୍ୟରେ ଝୁଲାପୋଲର କ୍ଷମତା 600କୁ କମି ଆସିଥିଲା। ଆଉ ଆଜି ଗୁଜୁରାଟ ଝୁଲାପୋଲ ଭୁଶୁଡ଼ିବା ଫଳରେ ଧବଳେଶ୍ୱର ଝୁଲାପୋଲର କ୍ଷମତା 200କୁ କମି ଆସିଛି। ଗୋଟିଏ ପଟେ 100 ଯାତ୍ରୀ ଯିବେ, ଅପର ପଟେ 100 ଯାତ୍ରୀ ଆସିବେ। ଏହି ରୋକ ଲଗାଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏହାକୁ ଦୃଷ୍ଟିରେ ରଖି ଆଗକୁ ଆସୁଛି ପଞ୍ଚୁକ ବ୍ରତ ଓ ବଡ଼ ଓଷା। 2 ବର୍ଷ ହେଲା କରୋନା ଯୋଗୁଁ ପୀଠରେ ଭକ୍ତମାନେ ବଡ଼ ଓଷା ବ୍ରତ ପାଳନ କରିପାରିନଥିବା ବେଳେ ଚଳିତ ବର୍ଷ ବଡ଼ ଓଷା ପାଇଁ ଧବଳେଶ୍ୱରରେ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଏଭଳି ସ୍ଥିତିରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆଠଗଡ଼ ପ୍ରଶାସନ ତଥା କଟକ ଜିଲ୍ଲା ପ୍ରଶାସନ କେମିତି କାର୍ଯ୍ୟ କରିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଅନ୍ୟପଟେ ଆଠଗଡ଼ ଉପଜିଲ୍ଲାପାଳ କହିଲେଣି, ବ୍ରତ ପାଳୁଥିବା ବ୍ରତଧାରୀମାନେ ଧବଳେଶ୍ୱରକୁ ଆସନ୍ତୁ, ନଚେତ ଅନ୍ୟମାନେ ନ ଆସିବା ପାଇଁ ଆଠଗଡ଼ ଉପଜିଲ୍ଲାପାଳ ଅନୁରୋଧ କଲେଣି। ମୋଟାମୋଟି ଭାବେ ଯଦି ଦେଖାଯାଏ, ଚଳିତ ବର୍ଷ ଧବଳେଶ୍ୱର ବଡ଼ ଓଷା ପଞ୍ଚୁକ ଯାତ୍ରାରେ ଯଦି 10 ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ତେବେ ଝୁଲା ପୋଲରେ 200 ଯାତ୍ରୀ ଯଦି ଯିବା ଆସିବା କରିବେ, ତେବେ ଦଳଚକଟା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଏବେଠାରୁ ଆଠଗଡ଼ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ନିଶ୍ଚିତ ଭାବେ କିଛି ବି ଅଘଟଣ ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau news, Uday.com।